100 କୋଟି ଟିକାକରଣକୁ ନେଇ ସାରା ଦେଶରେ ଉତ୍ସାହ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ସେପଟେ ଟିକା ଲକ୍ଷ୍ୟଠାରୁ ଏବେ ବି ଦୂରରେ ରହିଛି ଭାରତ। ଡିସେମ୍ବର 31 ସୁଦ୍ଧା ଆବଶ୍ୟକ ହେଉଛି 86 କୋଟି ଡୋଜ୍। ଭୋରୁ ଭୋରୁ ଭୟାନକ ହତ୍ୟାକାଣ୍ଡର ସତ ବଖାଣିଲା ଅଭିଯୁକ୍ତ ଗୋବିନ୍ଦ। କେମିତି ମାରିଲା, କେମିତି ପୋଡ଼ିଲା, ପୋଲିସ କରାଇଲା ସିନ୍ ରିକ୍ରିଏସନ। ଶବ ସହ ସବୁ ସାମଗ୍ରୀ, ମୋବାଇଲ ଜାଳି ଦେଇଥିଲା ଜହ୍ଲାଦ। ହତ୍ୟା ପରେ ପ୍ରଭାବଶାଳୀ ନେତାଙ୍କୁ ଫୋନ୍ କରିଥିଲା କି ଗୋବିନ୍ଦ? କନକ ନ୍ୟୁଜ୍କୁ ମିଳିଲା ବଡ଼ ସୂଚନା। କଳାହାଣ୍ଡିରୁ ରାଜଧାନୀକୁ ଆସିଥିଲା ଫୋନ୍। 2 ମିନିଟ୍ ଧରି କାହା ସହ କଥା ହୋଇଥିଲା ଅଭିଯୁକ୍ତ। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲା ମୟୂରଭଞ୍ଜ ଜିଲ୍ଲାର 21 ଲକ୍ଷ ଲୋକ ଏବେ ଉପକୃତ। ମୁଖ୍ୟମନ୍ତ୍ରୀ କହିଲେ, ସ୍ୱାସ୍ଥ୍ୟସେବା ଇତିହାସରେ ନୂଆ ଯୁଗ। ଜିଲ୍ଲାରେ 2000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ। ମନା କରି କରି ଶେଷରେ ଦଳ ଛାଡ଼ିଲେ ପ୍ରଦୀପ ମାଝୀ। ସୋନିଆ ଗାନ୍ଧୀଙ୍କୁ ଇସ୍ତଫା ପଠାଇ କହିଲେ, କଂଗ୍ରେସରେ ରହିବେନି, ହେଲେ ଦଳର ଆଦର୍ଶ ଅନୁଯାୟୀ କରିବେ ସେବା। ଆସନ୍ତା ସପ୍ତାହରେ ବିଜେଡିରେ ସାମିଲ ହେବା ସମ୍ଭାବନା। ଗଞ୍ଜେଇ ବେପାରୀ ମାଲାମାଲ। ଖଲିକୋଟରେ ପୋଲିସ ରେଡ୍ ବେଳେ ମିଳିଲା 4 କୋଟିର ସୁନା, 75 ଲକ୍ଷ ନଗଦ ଟଙ୍କା, ପ୍ରାୟ 6 କୋଟି ଟଙ୍କାର ଗଞ୍ଜେଇ ଅଫିମ ମିଳିବା ପରେ ପୋଲିସ ହେଲା କାବା। ଆଇପିଏଲ୍ରେ କଟକ ଦଳ ସ୍ଥାନ ପାଇବା ନେଇ ଆଶା ବଢ଼ିଲା। ବିଡ୍ ପେପର କିଣିଲା ନବୀନ ଜିନ୍ଦଲଙ୍କ ଜେଏସ୍ପିଏଲ୍। ଓସିଏ ସମ୍ପାଦକ କହିଲେ, ବାରବାଟୀକୁ ହୋମ୍ ଗ୍ରାଉଣ୍ଡ କରିବାକୁ ଚାଲିଛି ପ୍ରୟାସ। କେମିତି ମମିତାଙ୍କୁ ମାରିଥିଲା ଗୋବିନ୍ଦ, କେମିତି ପ୍ରମାଣ ନଷ୍ଟ ପାଇଁ ଯୋଜନା କରିଥିଲା, ସେ ସବୁ ଅତି ସହଜ ଭାବରେ ପୋଲିସକୁ ଗୋଟି ଗୋଟି କରି ବର୍ଣ୍ଣନା କରିଛି। କ୍ରାଇମ୍ ସ୍ପଟରେ ଗୋବିନ୍ଦକୁ ନେଇ ପୁରା କ୍ରାଇମ୍ ସିନ୍କୁ ରିକ୍ରିଏସନ୍ କରାଇଛି ପୋଲିସ। ଉତ୍ତରାଞ୍ଚଳ ଡିଆଇଜି, ବଲାଙ୍ଗୀର ଏସ୍ପି ଓ ତଦନ୍ତକାରୀ ଅଧିକାରୀଙ୍କ ଉପସ୍ଥିତିରେ ଅପରାଧର ରିକ୍ରିଏସନ୍ କରାଯାଇଛି। ଘଟଣା ସମୟରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଉପସ୍ଥିତ ରହିଥିଲେ। ରିକ୍ରିଏସନର ଭିଡିଓଗ୍ରାଫି ମଧ୍ୟ କରାଯାଇଛି।
ହତ୍ୟାକାରୀ କହିଲା ହତ୍ୟାକାଣ୍ଡର ଛାତିଥରା କାହାଣୀ।
ଗାଡ଼ି କୋଉଠି ଥିଲା?
ଗାଡ଼ି ଘରେ ଥିଲା ଆଜ୍ଞା।
ଘରୁ କେତେବେଳେ ନେଇକି ଆସିଲ?
ଘରେ ବୋଇଲେ ସେ ବାରିରେ ଥିଲା। ବାରିରେ ଥିଲା।
ବାରିରେ ଥିଲା। ବାରିରେ ଥିଲା। କେତେବେଳେ ଏଠିକି ନେଇକି ଆସିଲେ?
ସେ ରାତିରେ, ରାତି 8ଟା 9ଟା ଭିତରେ।
ନେଇକି ଆସିଲେ, ଆଣି କ'ଣ କଲେ?
ସେଠି ପକେଇଦେଲି।
ଶବ ସହ ସାମଗ୍ରୀ ପକାଇ ନିଆଁ ଲଗେଇଲି।
ଡେଡ୍ ବଡି ଏ ଯୋଉ କେତେ ଜଳିଲା?
ଆଉ ଟିକେ ରହିଲି, ହଁ, ଜଳିଲା।
କେତେ
10-15 ମିନିଟ୍ ରହିଲି, ତାପରେ ପଳେଇଲି।
ପୁରା ଜଳିଗଲା।
ଆଜ୍ଞା।
ତାର ଜିନିଷ ସବୁ, ତାର ମୋବାଇଲ, ବ୍ୟାଗ, ତାର ପର୍ସନାଲ ବିଲଙ୍ଗିଂ ସବୁ ସେଇଠି ପକେଇଦେଲେ।
ସବୁ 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 ସେଠି ସବୁ ସେଠି ପକେଇଦେଲି। ସବୁ ସେଠି ଗୋଟେ ଗାତରେ ପକେଇଦେଲି।
ସବୁ ପକେଇଲା ପରେ ନିଆଁ ଲଗେଇଲେ।
ଆଜ୍ଞା।
ଆଚ୍ଛା, କାଠ ଗୁଡ଼ା କୋଉଠି ଥିଲା?
ସେ ପାଖରେ ଏକା ଥିଲା। ସେନେ ଗୋଟେ ଶୁଖା ଗଛ ଥିଲା, ଜାଟି କୁଟି କାଠ।
ହଁ,
ଭୋରୁ ଭୋରୁ ପୋଲିସ ସାମ୍ନାରେ ନୃଶଂସ ହତ୍ୟାକାଣ୍ଡର ପୁରା କାହାଣୀ ବଖାଣିଛି ଗୋବିନ୍ଦ ସାହୁ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଥିବା ଏହି ବ୍ୟକ୍ତି ପେସାଦାର ଅପରାଧୀ ଭଳି ଅତି ସ୍ୱାଭାବିକ ଭାବେ ଠିଆ ହୋଇ ନିଜ କୁକର୍ମକୁ ଏମିତି ବଖାଣୁଛି, ଯାହାକୁ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ।
ଆଉ ସବୁ ସେଠି ପକେଇ ଦିଆହେଲା।
ତାର ମୋବାଇଲ କ'ଣ ହେଲା? ଆଚ୍ଛା, ତାର ଆଉ କ'ଣ ଥିଲା ପର୍ସନାଲ ବିଲଙ୍ଗିଂ?
ବେଗ୍ ଗୋଟେ ଥିଲା, ଆଉ କିଛି ଏଇଟା ଥିଲା। ହଁ,
ତାର ଗହଣା ଜିନିଷ
ସବୁ ସେ ନାଇଁ, ଗହଣା ଜିନିଷ ତ କିଛି ନାହିଁ, ସେ ପିନ୍ଧିଥିଲା ଯାହା ଥିଲା।
ଯାହା ପିନ୍ଧିଥିଲା ସେଇଠି ସବୁ ପକେଇଦେଲେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ପୁରା ଜଳିଗଲା ପରେ ଆପଣ ଏଠୁ ଗଲେ।
ମୁଁ 15 ମିନିଟ୍ ଖଣ୍ଡେ ରହିଲି, ତାପରେ ପଳେଇଲି।
ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ନେଇ କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରେଇଛି ପୋଲିସ। ପାଖାପାଖି 15 ମିନିଟ୍ ଧରି ପୋଲିସକୁ ହତ୍ୟା ସମ୍ପର୍କରେ ଜଣେଇଥିଲା ଗୋବିନ୍ଦ। କେମିତି ତଣ୍ଟି ଚିପି ମମିତାକୁ ମାରିଥିଲା, କିପରି ପ୍ରମାଣ ନଷ୍ଟ ପାଇଁ ପୁରା ଯୋଜନା କରିଥିଲା, ଗୋଟି ଗୋଟି କରି କହିଥିଲା ପୋଲିସକୁ।
କେଉଁଭଳି ଭାବେ ମମିତାଙ୍କୁ ମାରିବା ପରେ ତାଙ୍କ ବଡିଙ୍କୁ ଏଠାରେ ଜେସି ମାଧ୍ୟମରେ ଖଣ୍ଡ ବିଖଣ୍ଡିତ କରାଯାଇଥିଲା ଏବଂ ତାପରେ କେମିତି କଲେଜର ବେଞ୍ଚ, ଡେସ୍କ, ଟାୟାର ପକାଯାଇ ତାକୁ ଜାଳି ଦିଆଯାଇଥିଲା।
ଏ ହତ୍ୟା କାହାଣୀ ଫିଲ୍ମର କାହାଣୀ ଠାରୁ ବି ବଳି ଯାଇଥିଲା। ହତ୍ୟା କରିବା ପରେ କିପରି କୌଣସି ପ୍ରମାଣ ପୋଲିସକୁ ମିଳିବ ନାହିଁ ଯୋଜନା କରିଥିଲା ଗୋବିନ୍ଦ। ଯୋଜନା ମୁତାବକ ଚାନ୍ଦତାରା ଛକରୁ ମମତାଙ୍କୁ ଗାଡ଼ିରେ ବସାଇ ଆଣିଥିଲା, ଆଉ ଗାଡ଼ି ଭିତରେ ତଣ୍ଟି ଚିପି ନୃଶଂସ ଭାବେ ହତ୍ୟା କରିଥିଲା। ଏହାପରେ ଆରମ୍ଭ ହୋଇଥିଲା ପ୍ରମାଣ ନଷ୍ଟ ପାଇଁ ଯୋଜନା।
ତାରପରେ କାଣା କଲେ?
ତାପରେ ମୁଁ ଉଠିଲି, ଆସିଲି, ଉତରିଲି, ଆସିଲି, ନିଜର ଗାଡ଼ିରେ ଉତରିଲି, ଆସିଲି, ନିଜେ ଚାବି ନେଇକି ଷ୍ଟାର୍ଟ କଲି,
ଗାଡ଼ିରୁ ଏମିତି ଉତରିଲେ, ଆଗ ସିଟ୍ରେ ବସିଲେ, ଗାଡ଼ି ଷ୍ଟାର୍ଟ କଲେ।
ଆଜ୍ଞା।
ଗୋଟିଏ ଦିନ ପୂର୍ବରୁ ଷ୍ଟାଡିୟମ ଭିତରେ ଖୋଳା ହୋଇଥିବା ଗାତରେ କାଠ ରଖାଯାଇଥିଲା। ମମିତାଙ୍କ ମୃତଦେହକୁ ରଖି ଜେସିବି ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଥିଲା ଗୋବିନ୍ଦ। ଖଣ୍ଡ ବିଖଣ୍ଡିତ ମୃତ ଶରୀର ଉପରେ ଟାୟାର, ଭଙ୍ଗା ଡେସ୍କ, ବେଞ୍ଚ ପକେଇ ପୋଡ଼ି ଦେଇଥିଲା। ଏଥିସହିତ ମମିତା ବ୍ୟବହାର କରୁଥିବା ମୋବାଇଲ ଓ ତାଙ୍କ ବ୍ୟାଗକୁ ବି ନିଆଁରେ ଫିଙ୍ଗି ଦେଇଥିଲା ଗୋବିନ୍ଦ। ଏହିପରି ଭାବେ ପ୍ରମାଣକୁ ବାଏଁ ବାଏଁ ଉଡ଼େଇ ଦେବାକୁ ଉଦ୍ୟମ କରିଥିଲା। ଯାହା ଯାହା କରିଥିଲା ପୁଲିସ ଆଗରେ କ୍ରାଇମ୍ ସ୍ପଟରେ ପୁରା କାହାଣୀକୁ ଦୋହରେଇଛି ଅଭିଯୁକ୍ତ।
ସମସ୍ତ ଘଟଣା ପୋଲିସର ଯେଉଁ ଫରେନ୍ସିକ୍ ଟିମ୍ର ଯେଉଁ ସ୍ୱତନ୍ତ୍ର ଅଫିସର ମାନେ ଥିଲେ ଏବଂ ଭିଡ଼ିଓ ରେକର୍ଡ଼ିଂ ମାଧ୍ୟମରେ ତମାମ ଘଟଣାକୁ କଏଦ ବି କରାଯାଇଛି।
କିପରି ମମିତାଙ୍କୁ ମାରିଲା, କିପରି ମୃତ ଶରୀରକୁ ପୋଡ଼ି ପୋତି ଦେଇଥିଲା, ପୁଲିସକୁ ତାର ଡେମୋ ଦେଖାଇଛି ଗୋବିନ୍ଦ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ରଶ୍ମିରଞ୍ଜନ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହଯୋଗୀ ରାଧେଶ୍ୟାମଙ୍କ ଘରୁ ଏକ ବ୍ୟାଗ୍ ମିଳିଛି। ତେବେ ବ୍ୟାଗ୍ରେ ମୋବାଇଲ, ପୋଷାକ ଥିବାରୁ ଏହା ମମିତାଙ୍କ ମୋବାଇଲ ବୋଲି ସନ୍ଦେହ କରାଯାଉଛି। ଆଉ ସତରେ ଏହା ମମିତାଙ୍କ ମୋବାଇଲ ହୋଇଥିଲେ ପୋଲିସ ତଦନ୍ତର ମୋଡ଼ ବଦଳିଯିବ ବୋଲି ଚର୍ଚ୍ଚା ହେଉଛି।
ରାଧେଙ୍କ ଘର ଭିତରୁ ତାଙ୍କ ଖଟ ତଳୁ ଏକ ଜରି ମିଳିଛି, ଏକ ବ୍ୟାଗ୍ ମିଳିଛି, ଯେଉଁ ବ୍ୟାଗ୍ରେ ନୂଆ ଜିନ୍ସ ପ୍ୟାଣ୍ଟ, ବ୍ଲାକ୍ ସାର୍ଟ ଏବଂ ଗୋଟେ ମୋବାଇଲ ମିଳିଛି, ଯେଉଁ ମୋବାଇଲକୁ ତାଙ୍କ ଧର୍ମପତ୍ନୀ ପୋଲିସରେ ଆଣି ଜିମା ଦେଇଛନ୍ତି।
ଗୋବିନ୍ଦଙ୍କ ସହଯୋଗୀ ରାଧେଙ୍କ ଘରୁ ମିଳିଲା ବ୍ୟାଗ୍। ବ୍ୟାଗ୍ରେ ଅଛି ମୋବାଇଲ। ମମିତାଙ୍କ ମୋବାଇଲ ନେଇ ସନ୍ଦେହ। ରାଧେଶ୍ୟାମର ଘରେ ମିଳିଥିବା ମୋବାଇଲ ଯଦି ମମିତାଙ୍କ ମୋବାଇଲ ହୋଇଥିବ, ତେବେ ଘଟଣାର ସତ ଜାଣିବା ପାଇଁ ପୁଲିସକୁ ଆଉ ବେଶୀ କସରତ କରିବାକୁ ପଡ଼ିବ ନାହିଁ। ଯେଉଁ କାରରେ ମମିତାଙ୍କ ହତ୍ୟା କରାଯାଇଥିଲା, ସେହି କାରର ପଛ ସିଟ୍ରେ ଏହି ବ୍ୟାଗ୍ ପଡ଼ିଥିଲା ବୋଲି କୁହାଯାଉଛି।
ଆପଣ ଆଜି ଘର ଖରୁଥିବା ବେଳେ କ'ଣ ପାଇଲେ?
କପଡ଼ା ପାଇଲି, ମୋବାଇଲ ପାଇଲି, ଆଉ ଚାର୍ଜିଂ କଡ଼ା ରସଗୁଲି ପାଇଲି। ହେଟା ଆଣିଦେଲି ଯେ କେ ଗାଁ କେ ଗାଁ ବାଲା ମାନେ ଥିଲେ ହାଇସ୍କୁଲ ଥିଲା ଯେ ପୁଲିସ ନେଇ ଗଲେ।
ପୋଲିସ ନେଇଗଲେ ଆପଣଠାରୁ। ଆଚ୍ଛା,
ଅପରାଧ ଘଟାଇବା ପରେ ଅପରାଧୀ ଯାହା କରିଥାଏ ସେଇଆ ହିଁ କରିଛି ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। କୁହାଯାଉଛି, ପୋଲିସ ହେଫାଜତରୁ ଫେରାର ହେବା ପରେ ମହାଲିଙ୍ଗ କଲେଜକୁ ଆସିଥିଲା ଅଭିଯୁକ୍ତ। ଆଉ ମମିତା ମେହେରଙ୍କ ଅଫିସରେ ଲାଗିଥିବା ସିସିଟିଭି ଫୁଟେଜ ଓ କଲେଜକୁ ଆସିଥିବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭିଡିଓ ମଧ୍ୟ ଡିଲିଟ୍ କରିଥିବା ସୂଚନା ମିଳିଛି।
ଯେହେତୁ ସିସିଟିଭି ଫୁଟେଜକୁ ୱାଚମ୍ୟାନଙ୍କ ମାଧ୍ୟମରେ କିଛି ମାତ୍ରାରେ ଡିଲିଟ୍ କରାଯାଇଛି ଏବଂ ତାହା କୁହାଯାଉଛି କି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଥିଲା ଗୋବିନ୍ଦ ସାହୁ ଆଉ ଯେଉଁ ଶିକ୍ଷୟିତ୍ରୀଙ୍କର, ତେଣୁ ଅନେକ କିଛି ଭିଡ଼ିଓ ରହିଛି ମମିତା ଆଉ ଗୋବିନ୍ଦ ସାହୁଙ୍କର, ଯାହାକୁ ଡିଲିଟ୍ କରିଦିଆଯାଇଛି। ଏବଂ ଥାନାରୁ ଫେରାର ହେବା ପରେ ଓଡ଼ିଶା ବାହାରକୁ ଚାଲିଯିବା ପାଇଁ ବି ଏକ ସୁଚିନ୍ତିତ ଯୋଜନା ଗୋବିନ୍ଦ ସାହୁ ତିଆରି କରିଥିଲେ।
ଆଉ ଏକ ବଡ଼ କଥା ହେଉଛି, ଗୋବିନ୍ଦ ସାହୁର କଲ୍ ରେକର୍ଡ ଯାଞ୍ଚ ବେଳେ ପୋଲିସ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା କୁହାଯାଉଛି। ମମିତାଙ୍କୁ ହତ୍ୟା କରିବା ପରେ ଦୁଇ ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଫୋନ୍ କରିଥିଲେ ଗୋବିନ୍ଦ। ସେମାନଙ୍କ ସହିତ 2 ମିନିଟରୁ ଅଧିକ ସମୟ କଥା ହୋଇଥିବା ସୂଚନା ମିଳିଛି।
ଯେଉଁ କଲ୍ ରେକର୍ଡ ରହିଛି, ସେ କଲ୍ ରେକର୍ଡରେ ଏସବୁ ମହଜୁଦ ଅଛି, ସେ କାହାକୁ କେତେ ସମୟ ଧରି କଲ୍ କରିଥିଲେ। କିନ୍ତୁ ଏବେ ବଡ଼ ପ୍ରଶ୍ନ ଉଠୁଛି କି ପୋଲିସ କ'ଣ ସତରେ ଏ କଲ୍ ରେକର୍ଡ ଯାହାଙ୍କୁ କରାଯାଇଛି, ଗୋବିନ୍ଦ ସାହୁ ଯାହାଙ୍କ ସହିତ କଥା ହୋଇଛନ୍ତି, ତାଙ୍କ ଯେଉଁ ପଲିଟିକାଲ ଗଡ୍ ଫାଦରଙ୍କ ସାଙ୍ଗେ କଥା ହୋଇଛନ୍ତି, ତାଙ୍କୁ ଇନକ୍ୱାରି କରିବେ କି, ତାଙ୍କୁ ତଦନ୍ତର ପରିସରଭୁକ୍ତ କରିବେ କି?
ସେପଟେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଟ୍ୱିଟ୍ କରି ସନ୍ଦେହ ପ୍ରକାଶ କରିଛନ୍ତି, ସେ ପ୍ରଭାବଶାଳୀ ବ୍ୟକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନୁହନ୍ତି ତ? ଏଣୁ ମନ୍ତ୍ରୀଙ୍କ କଲ୍ ଡିଟେଲ୍ସକୁ ଯାଞ୍ଚ କରିବା ପାଇଁ ସେ ଦାବି କରିଛନ୍ତି। ଏଥିରୁ ଅନେକ କିଛି ସ୍ପଷ୍ଟ ହୋଇପାରିବ ବୋଲି ସେ କହିଛନ୍ତି। କଳାହାଣ୍ଡିରୁ ସତ୍ୟଜିତ ସେଣଙ୍କ ସହ ସୁଶାନ୍ତ ମହାପାତ୍ର ଓ ବିରଞ୍ଚି ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଗୋଲାମୁଣ୍ଡାର କେ ଗାଁ ଥାନାରେ ତାଲା ପଡ଼ିଛି। ଥାନା ଭିତରେ ପୋଲିସ କର୍ମଚାରୀ ଅଛନ୍ତି ଏବଂ ବାହାରୁ କୌଣସି ଅଭିଯୋଗ ନେଇ ଆସିଲେ ଲୋକଙ୍କୁ ଭିତରକୁ ଆସିବାକୁ ଦିଆଯାଉଛି। କିନ୍ତୁ ଦିନରାତି ଥାନା ଗେଟ୍ରେ ତାଲା ପକାଯାଇଛି। କାରଣ ଏହି ଥାନା ପ୍ରଥମେ ମମିତା ନିଖୋଜ ମାମଲାରେ ଏଫଆଇଆର ଗ୍ରହଣ କରିବାକୁ ମନା କରିଦେଇଥିଲା। ତେଣୁ ଲୋକଙ୍କୁ ଏହି ଥାନା ଉପରେ ରାଗ ରହିଛି। ଏଫଆଇଆର ଗ୍ରହଣ ନ କରିବାକୁ ଥାନାର ଆଇଆଇସି ଟମୁ ପରିଜାଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି।
ଇଏ ସେଇ ଥାନା ରହିଛି ଯେଉଁ ଥାନାର ଆଇଆଇସି ଘଟଣା, ଏଇ ଘଟଣାରେ ଯେତେବେଳେ ଏଫଆଇଆର୍ ହୋଇଥିଲା, ଏଫଆଇଆର୍ କପି ରିସିଭ୍ କରିନଥିଲେ ଆଉ ସସ୍ପେଣ୍ଡ ହୋଇଛନ୍ତି। ଏବଂ ଆଜି ବି ଦେଖିବେ, ଏବେ ବି ଥାନାରେ ଆଗରେ ଗେଟ୍ରେ ତାଲା ଝୁଲୁଛି। ଇଏ ହେଉଛି ସିଚୁଏସନ୍ ରହିଛି ଥାନା ଆଗରେ। ଯେଉଁ ଥାନାର ଆଇଆଇସି ସେତିକି ସମ୍ବେଦନଶୀଳ ନାହାନ୍ତି କି ଏତେ ବଡ଼ ଗୁରୁ ଦାୟିତ୍ୱ, ଏତେ ବଡ଼ ଘଟଣାକୁ ଗମ୍ଭୀର ସହିତ ନେଲେ ନାହିଁ, ସସ୍ପେଣ୍ଡ ହେଲେ। ଏବେ ବି ସେ ଥାନାର ଯେଉଁ ଚାର୍ଜରେ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ସେତିକି ସମ୍ବେଦନଶୀଳ ନୁହନ୍ତି, କାରଣ ଥାନାର ଗେଟ୍ରେ ତାଲା ଝୁଲୁଛି। କାରଣ ଏ ଥାନା ସହିତ କୌଣସି ଇନଭେଷ୍ଟିଗେସନ୍ ପ୍ରକ୍ରିୟା ନାହିଁ, ଏ ଥାନାରେ କୌଣସି ଅଫିସର ଇନଭେଷ୍ଟିଗେସନ୍ କରୁନାହାନ୍ତି, ଅଲରେଡ଼ି ଆଇଆଇ ସସ୍ପେଣ୍ଡ ଅଛନ୍ତି। କିନ୍ତୁ ସାଧାରଣ ଲୋକମାନଙ୍କ ପାଇଁ ଏ ଥାନା ଦ୍ୱାର ବନ୍ଦ ଅଛି, ଯାହା ପୂର୍ବରୁ ବନ୍ଦ ଥିଲା, ଯେଉଁ କାରଣ ପାଇଁ ଥାନାର ଆଇଆଇ ସସ୍ପେଣ୍ଡ ହେଲେ। ଏବେ ବି ତା ଚିତ୍ର ଦେଖନ୍ତୁ, ଗେଟ୍ ପଡ଼ିଛି, ଭିତରେ ବାବୁମାନେ ଅଛନ୍ତି ଆଉ ବାହାରେ ତାଲା ଝୁଲୁଛି।
କରୋନା ଲଢ଼େଇରେ ମାଇଲଖୁଣ୍ଟ ଛୁଇଁଛି ଭାରତ। ଅକ୍ଟୋବର 21 ତାରିଖରେ 100 କୋଟି ଡୋଜ୍ ଟିକା ଦେଇଛି ଭାରତ। ଏଭଳି ଉପଲବ୍ଧିରେ ସାରା ଦେଶ ଉତ୍ସବ ମୁଖର ହୋଇଛି। ଭାରତ 100 କୋଟି ଟିକାକରଣର ମାଇଲଖୁଣ୍ଟ ଅତିକ୍ରମ କରିବାର ଦିନକ ପରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସଫଳତା ଦେଶବାସୀଙ୍କ ସଫଳତା ବୋଲି କହିଛନ୍ତି ମୋଦି। ସେ କହିଛନ୍ତି, କବଚ ଯେତେ ଆଧୁନିକ ସୁରକ୍ଷିତ ହେଉଥାଉ ନା କାହିଁକି, ଯୁଦ୍ଧ ନ ସରିବା ପର୍ଯ୍ୟନ୍ତ ଅସ୍ତ୍ର ତଳେ ନ ପକାଇବା ଉଚିତ। ସେହିପରି ଆଗକୁ ଆସୁଥିବା ପାର୍ବଣକୁ ସତର୍କତାର ସହ ପାଳନ କରିବାକୁ ସତର୍କ କରାଇଛନ୍ତି। କରୋନା କଟକଣା ମାନିବାକୁ ଦେଶବାସୀଙ୍କୁ ନିବେଦନ କରିଛନ୍ତି ମୋଦି। ଏହି ସଫଳତା ସତ୍ତ୍ୱେ ଆମେ ଆମର ଧାର୍ଯ୍ୟ ଲକ୍ଷ୍ୟଠାରୁ ବହୁ ଦୂରରେ ରହିଛୁ, କାରଣ ଡିସେମ୍ବର 31 ସୁଦ୍ଧା ବୟସ୍କ ଜନସଂଖ୍ୟା ବା 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କର ସମ୍ପୂର୍ଣ୍ଣ ଟିକାକରଣ ଲକ୍ଷ୍ୟ ରହିଛି। ଅର୍ଥାତ୍ 93 କୋଟି ଲୋକଙ୍କୁ ମୋଟ 186 କୋଟି ଡୋଜ୍ ଟିକା ଦେବା କଥା। ହେଲେ ଜାନୁଆରୀ ମାସରୁ ଆରମ୍ଭ ହୋଇଥିବା ବେଳେ 100 କୋଟି ଡୋଜ୍ ଟିକା ଦିଆଯାଇଛି। ଡିସେମ୍ବର 31 ସୁଦ୍ଧା ଆହୁରି 86 କୋଟି ଡୋଜ୍ ଦିଆଯିବା ବାକି ଅଛି। ଏପଟେ ହାତରେ ସମୟ ମଧ୍ୟ କମି କମି ଚାଲିଛି। ଆସନ୍ତୁ ଦେଖିବା ଟିକା ଗଣତି ଉପରେ। ଡିସେମ୍ବର 31 ସୁଦ୍ଧା ଟାର୍ଗେଟ ରହିଛି 93 କୋଟି ଲୋକଙ୍କ ଟିକାକରଣ, ଅର୍ଥାତ୍ ସମ୍ପୂର୍ଣ୍ଣ ଟିକାକରଣ ପାଇଁ ଆବଶ୍ୟକ 186 କୋଟି ଡୋଜ୍ ଟିକା। ଅକ୍ଟୋବର 21 ସୁଦ୍ଧା 100 କୋଟି ଡୋଜ୍ ଦିଆଯାଇଛି। ତେବେ 279 ଦିନରେ ଦିଆଯାଇଛି 100 କୋଟି ଟିକା, ଅର୍ଥାତ୍ ଦିନକୁ ହାରାହାରି ଦିଆଯାଇଛି 35,84,000 ଟିକା। ଗତ 7 ଦିନରେ ଦେଶରେ ଦିଆଯାଇଛି ହାରାହାରି 43 ଲକ୍ଷ ଟିକା। ଡିସେମ୍ବର ସୁଦ୍ଧା ଦେବାକୁ ପଡ଼ିବ ଆହୁରି 86 କୋଟି ଡୋଜ୍, ଅର୍ଥାତ୍ 71 ଦିନରେ ଦେବାକୁ ପଡ଼ିବ 86 କୋଟି ଟିକା। ଦିନକୁ ଆବଶ୍ୟକ ହେଉଛି 1 କୋଟି 20 ଲକ୍ଷରୁ ଅଧିକ ଡୋଜ୍। ଏବେ ନଜର ପକାଇବେ ଆମେ ଅତିକ୍ରମ କରିଥିବା 100 କୋଟି ଟିକାକରଣର ଗଣତି ଉପରେ। ଏହି 100 କୋଟି ଟିକା ଭିତରେ 75% ନେଇଛନ୍ତି ଅତି କମ୍ରେ ଗୋଟିଏ ଡୋଜ୍ ଟିକା। 25% ଲୋକ ଆଦୌ ଟିକା ନେଇନାହାନ୍ତି। ମାତ୍ର 31% ଦୁଇ ଡୋଜ୍ ଟିକା ନେଇଛନ୍ତି। 44% ନେଇଛନ୍ତି କେବଳ ଗୋଟିଏ ଡୋଜ୍ ଟିକା। ଏବେ ଦେଖିବା ବିଶ୍ୱର ପ୍ରମୁଖ ଦେଶରେ କରୋନା ଟିକାକରଣର ସ୍ଥିତି କିପରି ରହିଛି। ଚୀନରେ 104 କୋଟି ଲୋକଙ୍କର ସମ୍ପୂର୍ଣ୍ଣ ଟିକାକରଣ ହୋଇଛି, ଅର୍ଥାତ୍ ଚୀନର ମୋଟ ଜନସଂଖ୍ୟାର 75% ଦୁଇ ଡୋଜ୍ ଟିକା ନେଇଛନ୍ତି। ଭାରତର 28 କୋଟି ଲୋକ ଦୁଇ ଡୋଜ୍ ଟିକା ନେଇଛନ୍ତି, ଅର୍ଥାତ୍ ଜନସଂଖ୍ୟାର ମାତ୍ର 21% ଲୋକଙ୍କ ସମ୍ପୂର୍ଣ୍ଣ ଟିକାକରଣ ହୋଇଛି। ଆମେରିକାରେ ପ୍ରାୟ 19 କୋଟି ଲୋକ ବା ଜନସଂଖ୍ୟାର 58%କୁ ଦିଆଯାଇଛି ଦୁଇ ଡୋଜ୍ ଟିକା। ଜାପାନର 8.5 କୋଟି ଲୋକ ଦୁଇ ଡୋଜ୍ ଟିକା ନେଇଛନ୍ତି, ଏହା ମୋଟ ଜନସଂଖ୍ୟାର 67%। ସେହିପରି ଜର୍ମାନୀରେ 5.5 କୋଟି ଲୋକଙ୍କୁ ଦୁଇ ଡୋଜ୍ ଟିକା ଦିଆଯାଇଛି, ଯାହା ଜନସଂଖ୍ୟାର 66%। ତେବେ ରଷିଆରେ 4 କୋଟି 70 ଲକ୍ଷ ଲୋକଙ୍କର ସମ୍ପୂର୍ଣ୍ଣ ଟିକାକରଣ ହୋଇଛି, ଯାହା ଜନସଂଖ୍ୟାର 33%। ସାରା ବିଶ୍ୱରେ 278 କୋଟି ଲୋକଙ୍କର ଟିକାକରଣ ଶେଷ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 21,40,000 ହିତାଧିକାରୀ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ଏହାସହ ମୟୂରଭଞ୍ଜରେ 2000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ନବୀନ। ମୟୂରଭଞ୍ଜର ସବୁ ପରିବାରକୁ ପାଇପ୍ ପାଣି ଯୋଗାଇ ଦେବା ପାଇଁ 3200 କୋଟି ଟଙ୍କାର ମେଗା ପାଇପ୍ ପାଣି ପ୍ରକଳ୍ପ ରହିଛି। ଏହି ଅବସରରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, 2021 ଓଡ଼ିଶା ସ୍ୱାସ୍ଥ୍ୟ ଇତିହାସର ଏକ ନୂଆ ଯୁଗ ଆରମ୍ଭ କରିଛି। ସେପ୍ଟେମ୍ବର 1ରୁ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି। ଏହି କାର୍ଡଟି ବିପଦ ସମୟର ପ୍ରକୃତ ବନ୍ଧୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଜନସାଧାରଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ।
ଏଥର ଆଇପିଏଲ୍ ଟିମ୍ରେ କଟକ ଦଳ ସ୍ଥାନ ପାଇବା ଆଶା ଦେଖାଦେଇଛି। କଟକ ପାଇଁ ଆଗ୍ରହ ଦେଖାଇଛନ୍ତି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ। ଏନେଇ ବିସିସିଆଇ, ଓସିଏ କିମ୍ବା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପକ୍ଷରୁ କୌଣସି ଔପଚାରିକ ଘୋଷଣା କରାଯାଇ ନାହିଁ। ତେବେ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ବିସିସିଆଇର ନୂଆ ଦଳ ଟେଣ୍ଡରରେ ନବୀନ ଜିନ୍ଦଲ କଟକ ପାଇଁ ବିଡ୍ ପେପର କିଣିଛନ୍ତି। 25 ତାରିଖରେ ଏନେଇ କିଛି ସ୍ପଷ୍ଟ ସୂଚନା ମିଳିପାରେ। ଏହି ଦିନ ଦୁବାଇରେ ବିସିସିଆଇ ବୈଠକରେ ଦୁଇଟି ନୂଆ ଦଳ ଘୋଷଣା ହେବ। ଆସନ୍ତା ଆଇପିଏଲ୍ ସଂସ୍କରଣରେ ଦଳ ସଂଖ୍ୟା 8ରୁ 10କୁ ବୃଦ୍ଧି ପାଇବ। ଏହି ଦୁଇଟି ନୂଆ ଦଳ ପାଇଁ କଟକ, ଗୌହାଟୀ, ଧର୍ମଶାଳା, ରାଞ୍ଚି, ଅହମ୍ମଦାବାଦ, ଲକ୍ଷ୍ନୌକୁ ବିଚାରକୁ ନିଆଯାଇଥିଲା। ତେବେ ଯେଉଁ ସଂସ୍ଥା ଏହି ବିଡ୍ ଦାଖଲ କରିବ, ସେମାନଙ୍କ ବାର୍ଷିକ ହାରାହାରି ଟର୍ଣ୍ଣଓଭର 3000 କୋଟି ଥିବା ଦରକାର। ତେବେ ଏନେଇ କିଛି ଆଗ୍ରହୀ ବିଡର ଆପତ୍ତି ଉଠାଇଥିଲେ। ଫଳରେ ଟେଣ୍ଡର ସର୍ତ୍ତରେ କିଛି ପରିବର୍ତ୍ତନ ହୋଇଥିଲା। ଏହାପରେ ଜିନ୍ଦଲଙ୍କ ସମେତ କିଛି ବିଡର ଆଗ୍ରହ ପ୍ରକାଶ କରିଥିବା କୁହାଯାଉଛି। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀଙ୍କ ପ୍ରତିକ୍ରିୟା। ଗତକାଲି ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା ହୋଇଥିଲା। ଏଥର ସେଣ୍ଟ୍ରାଲ କାଉଣ୍ଟିଂ ହେବ, ବ୍ଲକ ସ୍ତରରେ ଗଣତି ହେବ, ସେଠାରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ କରାଯିବ। ତେଣୁ ଅଧିକ ବ୍ୟାଲେଟ୍ ବକ୍ସର ଆବଶ୍ୟକତା ପଡ଼ିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଜାନୁଆରୀ 2021 ଭୋଟର ଲିଷ୍ଟକୁ ଭିତ୍ତି କରି ଇଲେକ୍ଟୋରାଲ ରୋଲ୍ ପ୍ରସ୍ତୁତ ହେବ। ୱାର୍ଡ ପଞ୍ଚାୟତରେ ଭୋଟର ଲିଷ୍ଟ ହେବ, ଏଥିପାଇଁ ଗାଇଡଲାଇନ୍ ଜାରି କରାଯିବ।
ପୂର୍ବ ନିର୍ବାଚନ ଗୁଡ଼ିକରେ ଭୋଟ ଗଣତିଟା ଭୋଟ କେନ୍ଦ୍ରରେ ହିଁ ସରିଯାଉଥିଲା, ସମ୍ପନ୍ନ ହେଇଯାଉଥିଲା ଏବଂ ତାର ଖାଲି ଟାଲି ହେଉଥିଲା ସେଣ୍ଟ୍ରାଲ ଲେଭେଲରେ। ବର୍ତ୍ତମାନ ଯେଉଁ ଭୋଟ ବାକ୍ସ ପୋଲିଂ ସରିଲା ପରେ ଭୋଟ ବାକ୍ସ ଗୁଡ଼ିକୁ ଆମେ ଗୋଟେ ଷ୍ଟ୍ରଙ୍ଗ ରୁମ୍ରେ ରଖିବୁ ବ୍ଲକ ସ୍ତରରେ ଏବଂ ବ୍ଲକ ସ୍ତରରେ ଆମର ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ। ଏଇଟା ହେଉଛି ଗୋଟେ major change from earlier elections.